ସୁକିନ୍ଦାରେ ଲୁଟେରାଙ୍କ ଆତଙ୍କ। ଝରକା ଗ୍ରିଲ୍ ଭାଙ୍ଗି ଲୁଟିନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ବିଳମ୍ବିତ ରାତିରେ ଜାମୁପଶି ଗ୍ରାମର ରତ୍ନାକର ସାହୁଙ୍କ ଘରୁ କେହି ଦୁର୍ବୃତ୍ତ ଝରକା ଗ୍ରିଲ୍ ତାଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବଳବା ପଞ୍ଚାୟତ ଜାମୁପଶି ଗ୍ରାମ ଏବେ ଲୁଟେରାଙ୍କ ଚରାଭୂଇଁ ପାଲଟିଛି। ଗୁରୁବାର ଦିନ ରତ୍ନାକର ସାହୁ ଓ ତାଙ୍କ ପତ୍ନୀ ଘରେ ଥିଲେ। ତାଙ୍କ ଦୁଇ ପୁଅ ବୋହୂ କେହି ନଥିଲେ। ଏହି ସୁଯୋଗରେ କେହି ଦୁର୍ବୃତ୍ତ ରତ୍ନାକର ସାହୁଙ୍କ ଦୁଇ ପୁଅଙ୍କ ରୁମ୍ ଝରକା ଗ୍ରିଲ୍ ତାଡ଼ି ଭିତରେ ପଶିବା ପରେ ଗଡରେଜ ଆଲମିରା ଖୋଲି ସୁନା ଅଳଙ୍କାର ସହ ଶାଢ଼ୀ ଓ ବିଭିନ୍ନ ସାମଗ୍ରୀ ଲୁଟ୍ କରିଥିବା ରତ୍ନାକର ଶୁକ୍ରବାର ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସନ୍ଧାନୀ କୁକୁର ସହ ଘଟଣାର ତଦନ୍ତ ଜାରି ରଖିଛି। ସେହି ଗ୍ରାମରେ ଗତ କିଛିଦିନ ଭିତରେ 50ରୁ ଉର୍ଦ୍ଧ୍ୱ ଲୁଟ୍ ଘଟଣା ଘଟିଥିବା ଦେଖାଦେଇଛି। ଏପରିକି ଗୋଟିଏ ରାତିରେ ସେହି ଗ୍ରାମରୁ ସିରିଜ ଲୁଟ୍ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।